କରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ପିଲାଙ୍କ କରୋନା କେୟାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଡକ୍ଟର ରଥ, ଲଗାତାର ଭାବେ ଆମେ ତ କରୋନାକୁ ନେଇକି ଆଲୋଚନା କରୁଛୁ, ଖାସ କରି ଜନସଚେତନତା ଉଦ୍ଦେଶ୍ୟରେ, କିନ୍ତୁ ଆଜି ଆମେ ପ୍ରସଙ୍ଗ ରଖିଛୁ ଯେ ପିଲାଙ୍କ କରୋନା କେୟାର। ତ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଆଡଲ୍ଟଙ୍କ କ୍ଷେତ୍ରରେ ତ କରୋନା ଦେଖିବାକୁ ମିଳୁଛି ବିଶ୍ୱର ଅନେକ ରାଷ୍ଟ୍ରରେ, କିନ୍ତୁ ଶିଶୁଙ୍କୁ କରୋନା ହେବା ବା କରୋନାରେ ଆକ୍ରାନ୍ତ ହେବା ଚାନ୍ସେସ୍ କେତେ?
କରୋନାରେ ଆକ୍ରାନ୍ତ ହେବା ଟିଲ୍ ଡେଟ୍ ଏମିତି ଏବେ ବି ଆମର ଯେତିକି ଡାଟା ଅଛି, ଏବେ କମ୍ ଅଛି। ଶିଶୁ ବେଶୀ ଆଫେକ୍ଟେଡ୍ ହେଇନାହାନ୍ତି। ଯାହା ଚାଇନାରୁ ଗୋଟେ ଥର ରିପୋର୍ଟ ହେଇଥିଲା, ଯେଉଁଠି ଏପିସେଣ୍ଟର ଉହାନରେ, ସେଠି 9 ଜଣ ଇନଫାଣ୍ଟ, ମାନେ ଲେସ୍ ଦେନ୍ 1 ଇୟର୍ ଛୁଆ ଯେଉଁମାନେ ରିପୋର୍ଟ କରିଥିଲେ, କିନ୍ତୁ ସେମାନଙ୍କର କିଛି ସିଭିୟର କମ୍ପ୍ଲିକେସନ୍ ହେଇନି, ସେମାନେ ସେଲ୍ଫ ରିକଭରି ତାପରେ କରିଛନ୍ତି। ଆଉ ଗୋଟେ ଦୁଇଟା କେସେସରେ ଯେଉଁଠି ପ୍ୟାରେଣ୍ଟସ୍ ଆଫେକ୍ଟେଡ୍ ଅଛନ୍ତି, ତାଙ୍କର ଟ୍ୱିନ୍ସ ଛୁଆ ଗୋଟେ ତାଇୱାନରେ ଏବଂ ଏଇଠି, କିନ୍ତୁ ଇନ୍ ଜେନେରାଲ ଶିଶୁଙ୍କର ଆଫେକ୍ସନ୍ ରେଟ୍ ଏଇ ଭାଇରସ୍ ଦ୍ୱାରା ବହୁତ କମ୍। ତେଣୁ ଏଇଟା ମେନଲି ଆଡଲ୍ଟସ୍
ଆଶ୍ୱସ୍ତିର କଥା ଯେଉଁ କଥା ଆପଣ କହୁଛନ୍ତି, କିନ୍ତୁ ଡକ୍ଟର ରଥ, ତା ସତ୍ତ୍ୱେ ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏମିତି ତ ପିଲାଙ୍କୁ ଅଧିକାଂଶ ସମୟରେ ଥଣ୍ଡା କାଶ ଲାଗି ରହିଥାଏ ଏବଂ କରୋନାର ଲକ୍ଷଣ ମଧ୍ୟ ସେଇଆ, ତ କେମିତି ଜଣେ ଅଭିଭାବକ, ପ୍ୟାରେଣ୍ଟସ୍ ଜାଣିବେ ଯେ ନା, ଇଏ ଥଣ୍ଡା ଜ୍ୱର ନୁହେଁ, ଇଏ ହୁଏତ କରୋନା ହୋଇଥାଇପାରେ? କେଉଁ ଟାଇମ୍ରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ?
ଦେଖନ୍ତୁ, ମେନ୍ ହେଉଛି ଆମର ଏବେ ସିଜନାଲ ଇନଫ୍ଲୁଏଞ୍ଜା ସିଜନ୍ ବି ଚାଲିଛି। ତେଣୁ ଇନଫ୍ଲୁଏଞ୍ଜା ଭାଇରସ୍ ଯେମିତି ଥଣ୍ଡା କାଶ କରେ, ସେମିତି କରୋନା ଭାଇରସ୍ ବି ସେମିତି ହିଁ ସିମ୍ପଟମ୍ସ ନେଇକି ଛୁଆଙ୍କୁ ପ୍ରେଜେଣ୍ଟ କରେ। ତେଣୁ ମେଜରିଟି ଯେଉଁଟା ଆମେ ଦେଖୁଛୁ ପ୍ରାକ୍ଟିସରେ, ଥଣ୍ଡା, ଜ୍ୱର, କାଶ, ଏଗୁଡ଼ା ପ୍ରାୟ influenza related flu like illness ତାକୁ କୁହନ୍ତି। ଯଦି କୌଣସି ଗୋଟେ ଛୁଆର ଆପଣ ଦେଖିଲେ ଇନିସିଆଲି ଭାଇରାଲ ଫିଭର 3-4 ଦିନ ଯେମିତି ହେଲେ ପରସିଷ୍ଟ କରିବ, 4-5 ଦିନ ପରେ ତାର ଜେନେରାଲ କଣ୍ଡିସନ ଯଦି ରିକଭରି ନ ହେଉଛି, ତାର ଯଦି ବ୍ରେଥଲେସ୍, ମାନେ ସେ ନିଶ୍ୱାସ ନେବା ପାଇଁ କଷ୍ଟ ଫିଲ୍ କରୁଛି, ଧଇଁସଇଁ ହେଉଛି ଏବଂ ତାକୁ ଆପଣଙ୍କର ଆଡ଼ମିସନ୍ କରିବା ଦରକାର ପଡ଼ୁଛି, ତାହେଲେ ସେଇ କେସେସରେ ଆପଣ ସସ୍ପେକ୍ଟ କରିପାରନ୍ତି। ଯଦି ତାର କଣ୍ଟାକ୍ଟ ହିଷ୍ଟ୍ରି, ସେ ଯଦି କେଉଁଠି ଗୋଟେ ଏଇ ଲାଷ୍ଟ 2 ୱିକ୍ସ ଭିତରେ ଯଦି କେଉଁଠି ଗୋଟେ ଟ୍ରାଭେଲ୍ କରିଥିବ କିମ୍ବା କାହା ସଂସ୍ପର୍ଶରେ ଆସିଥିବ ଯେଉଁମାନଙ୍କର କରୋନାର ଡାଉଟ୍ ଅଛି କି ସସ୍ପେକ୍ଟେଡ୍ ଅଛନ୍ତି, ତେଣୁ ଏଇସବୁ କେସ୍ରେ ଯଦି ସେଇ ଛୁଆର ଆପଣ ହିଷ୍ଟ୍ରି ତାପରେ ନେବେ, ଆଇଦର ସିଏ କୁଆଡ଼େ ଟ୍ରାଭେଲ୍ କରିଛି କି ତାର ପ୍ୟାରେଣ୍ଟସ୍ କୁଆଡ଼େ ଟ୍ରାଭେଲ୍ କରିଛନ୍ତି କି ସିଏ ଆଉ କେଉଁଠି କାହା ସଂସ୍ପର୍ଶରେ ଆସିଛି, ତେଣୁ ଏଇଗୁଡ଼ା ଯଦି ଆପଣ ଦେଖିବେ ତାର ଅଛି, ତାହେଲେ ଆପଣ ତାର ନମୁନାକୁ ଟେଷ୍ଟିଂ ପାଇଁ ପଠାଇ ପାରିବେ।
ଆଚ୍ଛା, ତ ଡକ୍ଟର ରଥ, ଶିଶୁଙ୍କ ପାଇଁ ଆମେ କ'ଣ ପ୍ରିକସନ୍ ନେଇପାରିବା? ଖାସ କରି ବଡ଼ଙ୍କ କ୍ଷେତ୍ରରେ ତ କୁହାଯାଇଛି ଯେ କ'ଣ କରିବେ, କ'ଣ ନ କରିବେ, ସେମିତି ଶିଶୁଙ୍କ କ୍ଷେତ୍ରରେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କ'ଣ ନ କରିବେ।
କ'ଣ ନ କରିବେ, ଯାହା ବଡ଼ଙ୍କ ପାଇଁ ଆପ୍ଲିକେବଲ୍ ସେଇଟା ଶିଶୁଙ୍କ ପାଇଁ ବେଶୀ, କାରଣ ଶିଶୁମାନେ ଇନ୍ ଜେନେରାଲି ସେଇଟା ମାନନ୍ତିନି। ଯେମିତି ହାତ ନୀତିମତ ଧୋଇବା, ଗୋଟେ ବଡ଼ ଲୋକକୁ ଆପଣ ବୁଝେଇ ପାରିବେ, କିନ୍ତୁ ଛୁଆମାନେ ଜାଣିଛନ୍ତି ଆଜି ଏଠି ସେଠି ଖେଳିଲା ବେଳେ ଇଆଡ଼େ ସିଆଡ଼େ ହାତ ମାରିବେ। ତେଣୁ ତାଙ୍କୁ ରୀତିମତ ହାତ ଧୋଇବାର ଅଭ୍ୟାସ କରାଇବାଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେବେଳେ ବାହାରକୁ ଗଲେ, ଖାଇବା ପୂର୍ବରୁ, ଖାଇଲା ପରେ, କୁଆଡ଼େ ବାହାରକୁ ଯାଇଥିବେ, ଆସିଲେ, କ'ଣ ଗୋଟେ ଧରିଛନ୍ତି, ସବୁବେଳେ ନୀତିମତ ହାତ ଧୋଇବା ଅଭ୍ୟାସ ସାବୁନ ପାଣିରେ। କିଛି ସାନିଟାଇଜର ବି ଯଦି ୟୁଜ୍ କଲେ ଠିକ୍ ଅଛି, କିନ୍ତୁ ସାବୁନ ପାଣିରେ ହାତ ଧୋଇବା ବି ସାନିଟାଇଜର ଅପେକ୍ଷା ଇକ୍ୱାଲି ମୋର୍ ଏଫେକ୍ଟିଭ୍। ତା ସହିତ ତାଙ୍କୁ ଏବେ ଆପଣ ଯେତେବେଳେ ତାଙ୍କୁ ଗୋଟେ ହୁଏ କଫ୍ ଏଟିକେଟ୍, ତାଙ୍କୁ କାଶ କଫ ହେଲେ କ'ଣ କରିବେ ସେଇଟା ତାଙ୍କୁ ଶିଖେଇବାକୁ ପଡ଼ିବ। ଯଦି ନାକରୁ ପାଣି ବାହାରୁଛି, ଛିଙ୍କ ହେଉଛି, କାଶ ହେଉଛି, ତାହେଲେ ରୁମାଲଟେ ଦିଅନ୍ତୁ କି ଟିସ୍ୟୁ ପେପରଟେ ଦିଅନ୍ତୁ। ତାପରେ ତାକୁ ଗୋଟେ କ୍ଲୋଜ୍ଡ ଡଷ୍ଟବିନ୍ ଭିତରେ ପକାନ୍ତୁ, ଏମିତି ଇଆଡ଼େ ସିଆଡ଼େ ବାହାରେ ପକାନ୍ତୁନି। ତେଣୁ ପ୍ୟାରେଣ୍ଟସ୍ଙ୍କର ଗୋଟେ ମେଜର ରୋଲ୍ ଅଛି ଶିଶୁକୁ ଏ ବିଷୟରେ ଆୱେୟାର କରାଇବା, ଟିଚ୍ କରାଇବା ଏବଂ ବାରମ୍ବାର ତାକୁ ଗୋଟେ ଥର କହିଲେ ବି ସେ ନ ମାନିପାରେ, ତାକୁ ବାରମ୍ବାର ବାରମ୍ବାର ଆପଣଙ୍କୁ କହିକି ଏଇଗୁଡ଼ା ଅଭ୍ୟାସ କରିବାକୁ ପଡ଼ିବ।
ମାନେ ହାତ ବାରମ୍ବାର ଧୋଇବାକୁ ପଡ଼ିବ।
ହାତ ବାରମ୍ବାର ଧୋଇବେ, ଥଣ୍ଡା, ଛିଙ୍କ, କାଶ ହେଲେ ରୁମାଲ କିମ୍ବା ଟିସ୍ୟୁ ପେପର ୟୁଜ୍ କରିବେ। ଯଦି ସେଟାକୁ ୟୁଜ୍ କରୁଛନ୍ତି, ତାକୁ ଗୋଟେ କ୍ଲୋଜ୍ଡ ଡଷ୍ଟବିନ୍ରେ ଡିସ୍ପୋଜ୍ କରିବେ। ଯଦି ଥଣ୍ଡା, ଛିଙ୍କ, କାଶ ହେଉଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଏଇଟା ହେଉଛି, ଏଇଗୁଡ଼ା ତ ମେନ୍ ପ୍ରିକସନ୍ ଯେଉଁଟାକି କରୋନା ପାଇଁ, ଯେଉଁଟା ଆଡଲ୍ଟମାନଙ୍କ ପାଇଁ ବି ଆପ୍ଲିକେବଲ୍, ସେଇଟା ଛୁଆମାନଙ୍କ ପାଇଁ ବି ସେଇଟା।
ଓକେ, ଯେଉଁ ଶିଶୁମାନେ ସ୍କୁଲ ଯାଉଛନ୍ତି, ଆପଣ ବି ଜାଣିଛନ୍ତି ଯେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସ୍କୁଲ ବି ବନ୍ଦ ହେଇନି, କାରଣ ସ୍ଥିତି ମଧ୍ୟ ସେମିତି ନାହିଁ, କରୋନା ଆକ୍ରାନ୍ତ କେହି ଚିହ୍ନଟ ହେଇନାହାନ୍ତି। କିନ୍ତୁ ଯେଉଁ ଶିଶୁମାନେ ସ୍କୁଲ ଯାଉଛନ୍ତି, ପାଖାପାଖି ବସୁଛନ୍ତି, ପିଲାଙ୍କ ପାଖରେ ଅନ୍ୟ ପିଲାଙ୍କୁ ବି ଥଣ୍ଡା ହେଇଥାଇପାରେ, ତ ସେଠି ସେମାନେ କ'ଣ କରିବା ଉଚିତ ବା ପ୍ୟାରେଣ୍ଟସ୍ଙ୍କର ଏଠି ଭୂମିକା କ'ଣ ରହିବା କଥା, ଟିଚରମାନଙ୍କର ଭୂମିକା କ'ଣ ରହିବା କଥା?
ଯଦି କାହାର ଥଣ୍ଡା, କାଶ, ଜ୍ୱର ବେଶୀ ହେଉଛି, ଆଇଡ଼ିଆଲି ସେ ସ୍କୁଲ 2-3 ଦିନ ଯିବା କଥା ନୁହଁ। କାରଣ ଯେକୌଣସି ମାସ୍ ପ୍ଲେସ୍କୁ ଆପଣ ଆଭଏଡ଼ କଲେ ସେଇଟା ବେଟର। ଯଦି ନିହାତି ଯିବା ଦରକାର ପଡ଼ୁଛି, ଯେଉଁ ଛୁଆକୁ ଥଣ୍ଡା କାଶ ହେଉଛି, ସିଏ ମାସ୍କ ପିନ୍ଧିକି ଯିବା କଥା। ସବୁ ଛୁଆ ଯେ ଜେନେରାଲ ମାସ୍କ ପିନ୍ଧିକି ଯିବେ, ସେଇଟା ବି କିଛି ଠିକ୍ ନୁହଁ। ଆଜିକାଲି ଯେଉଁ ଏମିତି ର୍ୟୁମର ହେଉଛି ଯେ ମାସ୍କ କେବେ ଦୋକାନରେ ମିଳୁନି, ମାସ୍କ ସରିଯାଉଛି, ମାସ୍କ କେବଳ ସେଇ ପିଲା ପାଇଁ ଉପଯୁକ୍ତ ଯାହାର ଥଣ୍ଡା, କାଶ, ଛିଙ୍କ ହେଉଛି, ସୋ that ସିଏ ଆଉ କାହାକୁ ସେଇଟା ସ୍ପ୍ରେଡ୍ ନ କରୁ। କିନ୍ତୁ ଅନ୍ୟମାନେ ଇନ୍ ଜେନେରାଲ ଯଦି ହ୍ୟାଣ୍ଡ ୱାସିଂ ଏବଂ ତାଙ୍କ ସହିତ ଡିଷ୍ଟାନ୍ସ ଟିକେ, ଯଦି କେଉଁ ଛୁଆର ଇଏ ହେଇଛି, ସବୁଠୁ ବେଷ୍ଟ ହେଉଛି ତାକୁ ଘରେ ଆପଣ ଆଇସୋଲେଟ୍ କରି ରଖନ୍ତୁ, ସ୍କୁଲ ଜମା ପଠାନ୍ତୁ ନାହିଁ କିମ୍ବା ପବ୍ଲିକ୍ ପ୍ଲେସ୍ କେଉଁଠି ପାର୍କ ହଉ, ଇଏ ହଉ, ଏଠି ଖେଳିବାକୁ ପଠାନ୍ତୁ ନାହିଁ। ତାର ରିକଭରି ହେଇଯିବ 3-4 ଦିନ ପରେ ଅଟୋମେଟିକାଲି, ତାପରେ ଆପଣ ତାକୁ ପଠାଇ ପାରିବେ। ଆଉ ଯଦି ନିହାତି ତାର ଯିବା ଦରକାର, ହଁ ପରୀକ୍ଷା ଅଛି, କ'ଣ ଅଛି, ତାହେଲେ ସେ ମାସ୍କ ଫାସ୍କ ପିନ୍ଧିକି ତାପରେ ଯିବ। ଏଇଟାକୁ ଆପଣ ଯତ୍ନ ସହ ଦେଖିବାକୁ ପଡ଼ିବ। ଏବଂ ତାକୁ କଫ୍ ଏଟିକେଟ୍, ଯଦି କାଶିଲା ସେମିତି ଆପଣ ରୁମାଲ ଆଉ ଇଏ ୟୁଜ୍ କରିକି ଡଷ୍ଟ, ଏବଂ ସବୁ ସ୍କୁଲରେ ବି ଆପଣ ହ୍ୟାଣ୍ଡ ସାନିଟାଇଜର ହଉ କିମ୍ବା ପ୍ରପର୍ ହ୍ୟାଣ୍ଡ ୱାଶ୍ ପାଇଁ ଲିକ୍ୱିଡ଼ ସୋପ୍ ଆଉ ପାଣି, ଏଇଟା ସବୁ ସଫିସିଏଣ୍ଟ ମାତ୍ରାରେ ରଖିକି, ସୋ that ଛୁଆର ଯାହାର ବି କିଛି ହେଲା, ସମସ୍ତଙ୍କୁ ଆପଣ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ ସ୍କୁଲରେ ବି ତାଙ୍କୁ ଟ୍ରେନିଂ ଦେଇପାରିବେ।
ତ ସ୍କୁଲରେ ଏସବୁ କେୟାର ନେବାକୁ ପଡ଼ିବ। ତା ବାଦ ଯେତେବେଳେ ପ୍ୟାରେଣ୍ଟସ୍ମାନଙ୍କ ସହିତ ପିଲାମାନେ ୱିକେଣ୍ଡରେ ହଉ ବା ଅନ୍ୟ କୌଣସି କାମ ପାଇଁ ହଉ ବାହାରକୁ ଯାଉଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ମଲ୍ ହଉ, ସପିଂ ମଲ୍ ହଉ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନ, ରେଲୱେ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ, ଏସବୁ ସ୍ଥାନକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଖାସ କରି ଛୋଟ ଛୁଆଙ୍କ ପ୍ରତି କ'ଣ ଧ୍ୟାନ ଦେବା ଆବଶ୍ୟକ?
ମେନ୍ ଜିନିଷ ହେଉଛି ଛୋଟ ଛୁଆଙ୍କୁ ଏଇ ଗହଳିଆ ଜାଗାକୁ ଆପଣ ନ ନେଇକି ଯିବା କଥା ଏବେକାର ଯେଉଁ ସିଚୁଏସନ୍ ଅଛି ସବୁବେଳେ। କାରଣ ମେନ୍ ଜିନିଷ କରୋନା ଭାଇରସର ଆଜ୍ ସଚ୍ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ତେଣୁ ପ୍ରିଭେନ୍ସନ୍ ହେଉଛି ସବୁଠୁ ବେଷ୍ଟ ଅପସନ୍। ସେଇଥିପାଇଁ ଆପଣଙ୍କର ନିହାତି ଯଦି ଦରକାର ନାହିଁ, ତାହେଲେ ଛୁଆମାନଙ୍କୁ ଏଇ ଗହଳିଆ ଜାଗାକୁ କେବେ ନେଇକି ଯାଆନ୍ତୁ ନାହିଁ। ଯଦି ଆପଣଙ୍କର ନେବା ଦରକାର ପଡ଼ୁଛି ତାହେଲେ ଏବଂ ଛୁଆର ଥଣ୍ଡା ଛିଙ୍କ କିଛି ରହୁଛି, ତାହେଲେ ତାକୁ ମାସ୍କ ପିନ୍ଧାନ୍ତୁ, ନିଜେ ବି ପିନ୍ଧିକି ତାପରେ ଆପଣ ଯାଆନ୍ତୁ। ଏବଂ ଏଇ ହ୍ୟାଣ୍ଡ ୱାସିଂ ହେରିକା, ସେ ମଲ୍ରେ ଆଇଦର ଆପଣ କିଛି ଗୋଟେ ଟଚ୍ କରୁଛନ୍ତି ଅବଜେକ୍ଟ କିମ୍ବା କ'ଣ ରେଲିଂଟା ଟଚ୍ କରୁଛନ୍ତି, କ'ଣ ଇଏ କରୁଛନ୍ତି, ତେଣୁ ପାଖରେ ଗୋଟେ ଆଲକୋହଲ ବେସ୍ଡ ସାନିଟାଇଜର ବି ରଖିପାରିବେ, ଯେଉଁଟାକି ଆପଣ ୟୁଜ୍ କରିପାରିବେ। କେଉଁଠି ବି ଧରିଲା ମାନେ ସାଙ୍ଗେ ସାଙ୍ଗେ ହାତଟା ଧୋଇପାରିବେ ଏବଂ ସେଇ ହାତକୁ ଆଖି, ନାକ, ପାଟି ଏସବୁ ଜାଗାରେ କେବେ ବି ମାରିବେ ନାହିଁ। ତେଣୁ ଛୁଆମାନଙ୍କୁ ବି ସେଇଟା କହିବେ, ନିଜେ ଆପଣ ବି ମାନିବେନି, କାରଣ ଆପଣଙ୍କୁ ହେଲେ ସେଇଟା ଛୁଆ ପ୍ରତି ବି ରିସ୍କ ହେବ।
କିନ୍ତୁ ଛୁଆମାନେ ଟିକେ ସାଧାରଣତଃ ଏସବୁ ମାନି ନଥାନ୍ତି, ସେଥିପାଇଁ ପ୍ୟାରେଣ୍ଟସ୍ ଟିକେ ଅଧିକ ସତର୍କ ହେବାକୁ
ପ୍ୟାରେଣ୍ଟସ୍ ଅଧିକା ସତର୍କ ହେବେ, ଛୁଆମାନଙ୍କୁ ଏସବୁ ଜାଗାକୁ ନେବାରୁ ବଞ୍ଚିତ କରିବେ। ଏବେ ଏକା ସିଚୁଏସନ୍ ଯାହା ଅଛି, ଆପଣ ଗହଳି ଜାଗାକୁ ଯେତେ ପସିବଲ୍ ଆଭଏଡ଼ କରିପାରିଲେ ଭଲ।
ଡକ୍ଟର ରଥ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଯେଉଁ ଶିଶୁକୁ ଥଣ୍ଡା କାଶ ହେଉଛି ବା ଜ୍ୱର ହୋଇଛି, ସେମାନେ ମାସ୍କ ପିନ୍ଧିକି ବାହାରକୁ ବାହାରିବା କଥା। କିନ୍ତୁ ଯେଉଁମାନେ ପୁରା ଛୋଟ ଶିଶୁ, ନ୍ୟୁବର୍ନ ବେବି ହୁଅନ୍ତୁ ବା ଗୋଟେ ବର୍ଷ ଭିତରେ ଯେଉଁ ବେବି ଥିବ, ତାକୁ ଆମେ ମାସ୍କ ପିନ୍ଧେଇ ପାରିବା?
ନ୍ୟୁବର୍ନ ବେବି ତ ଆଇଡ଼ିଆଲି ବାହାରକୁ ବାହାରିବା କଥା ନୁହଁ କେବେ ବି। ଏଇ ସିଚୁଏସନରେ ନ୍ୟୁବର୍ନ ବେବିକୁ ବାହାରକୁ ନେଇକି ଯିବା କଥା ନୁହଁ। ଆଉ ଯଦି ଆପଣ ତାକୁ ନେଇକି ଯାଉଛନ୍ତି, ତାହେଲେ ତାକୁ ତାର କିଛି ଗୋଟେ ଆଇଦର ହେଲ୍ଥ କଣ୍ଡିସନ୍ କିଛି ଗୋଟେ ଦରକାର ପଡ଼ୁଛି, ହଁ ଆପଣ ଡାକ୍ତରଙ୍କ ପାଖକୁ ନେଇକି ଯିବେ କି କ'ଣ। ଏମିତି ଇନ୍ ଜେନେରାଲ ରିଲେଟିଭଙ୍କ ପାଖକୁ କିମ୍ବା ମାସ୍ ଜାଗାକୁ ଆଭଏଡ଼ କଲେ ଭଲ। କାରଣ ନ୍ୟୁବର୍ନଙ୍କର ଲେସ୍ ଦ୍ୟାନ୍ 2 ମାସ ଛୁଆଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥାଏ, ତେଣୁ ଏମାନଙ୍କର ଯଦି ଭାଇରସ୍ ସଂକ୍ରମଣ ହୁଏ, ତାଙ୍କର ଡିଜିଜ୍ଟା ସିଭିୟର ହେଇପାରେ। Even infant less than 1 year ଯାଏ ବି ଆପଣ ଏଗୁଡ଼ା ହାଇ ରିସ୍କ ଗ୍ରୁପ୍ରେ ଯାଆନ୍ତି, ଯେହେତୁ ୟାଙ୍କର ଇମ୍ୟୁନ୍ ସିଷ୍ଟମଟା ପୁରାପୁରି ଡେଭଲପ୍ ହେଇନି। ତେଣୁ ୟାଙ୍କୁ ଯେତେ ପସିବଲ୍ ଆପଣ ଆଭଏଡ଼ କରି ରଖିଲେ ହିଁ ସେଇଟା ବେଟର୍।
ତ କେତେ ଏଜ୍ରୁ ଆମେ ଶିଶୁଙ୍କୁ ମାସ୍କ ପିନ୍ଧେଇ ପାରିବା?
ମାସ୍କ ତ ବର୍ଷକର ଛୁଆ ବି ପିନ୍ଧିପାରିବ, 6 ମାସର ଛୁଆ ପାଇଁ ବି ଆପଣ ଦରକାର ପଡ଼ିଲେ ମାସ୍କ ତା ଉପରେ ପିନ୍ଧେଇ ପାରିବେ। କିନ୍ତୁ ମାସ୍କ ପିନ୍ଧେଇବା ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କୁ ଦୂରରେ ଆଇସୋଲେଟ୍ କରି ରଖିବା। ତେଣୁ ତାଙ୍କୁ ଆପଣ ମାସ୍କ ପିନ୍ଧେଇ ଦେବେ, କହିବେ ମୁଁ ତାଙ୍କୁ ନେଇକି ଯିବି, ଏବେ ବାହାରକୁ ଯିବି, ସେଇଟା ହେଲେ ବି ମାସ୍କ ପିନ୍ଧିଲେ ବି ତାଙ୍କ ପ୍ରତି ସେଇଟା ହାଇ ରିସ୍କ ରହିବ। ତେଣୁ ଯେତେ ପ୍ରକାର ତାଙ୍କୁ ଆପଣ ଆଇସୋଲେଟ୍ କରି ରଖିବେ, ଘର ଭିତରେ ରଖିବେ, ଘରେ ସନଲାଇଟ୍ ପଡ଼ୁଥିବ, ସନଲାଇଟ୍ଟା ଭେଣ୍ଟିଲେସନ୍ ରୁମ୍ଟା ଭେଣ୍ଟିଲେଟେଡ୍ ଥିବ, ଏସି ଫେସି କ୍ଲୋଜ୍ଡ ସର୍କିଟ୍ରେ ବି ଯଦି ଘରେ କାହାକୁ ଥଣ୍ଡା ଛିଙ୍କ ହୁଏ ବି ସେଇଟା ଏଫେକ୍ଟ କରିପାରେ। ତେଣୁ ସେଇଥିପାଇଁ ତାଙ୍କୁ ପ୍ରପର୍ ଭେଣ୍ଟିଲେଟେଡ୍ ରୁମ୍ସ ଭିତରେ ଏବଂ ଆଇସୋଲେସନ୍ ଭିତରେ ବେଶୀ ଜଣ ପାଖକୁ ନ ଯାଇକି ଯେତିକି ମା ବାପା ଯେତିକି ଛୁଆର ଯତ୍ନ ନେଉଛନ୍ତି, ସେତିକି ଗଲେ ସେଇଟା ଭଲ।
ଓକେ ଡକ୍ଟର ରଥ, ଆଉ ଗୋଟେ କଥା ତ, ଖାସ କରି ଆପଣ ଯେଉଁ କଥା କହୁଥିଲେ, ଆମେ ଆଉ ଟିକେ ଜାଣିବାକୁ ଚାହିଁବୁ, ନ୍ୟୁବର୍ନ ବେବିଙ୍କ ପାଇଁ ଆପଣ ଆଉ କ'ଣ ଟିପ୍ସ ଦେବାକୁ ଚାହିଁବେ? କେଉଁ ଟିପ୍ସ ଫଲୋ କରିବେ ପ୍ୟାରେଣ୍ଟସ୍ ମାନେ? କାରଣ ଆପଣ ଯାହା କହିଲେ ଯେ ସେମାନେ ଟିକେ ଅଧିକ ସେନ୍ସିଟିଭ୍, ଇମ୍ୟୁନିଟି ପାୱାର ମଧ୍ୟ ତାଙ୍କ ପାଖରେ ବହୁତ ଲୋ ଥାଏ। ତ ଆଉ କ'ଣ ଅଧିକ ଟିପ୍ସ ଆପଣ ଦେବାକୁ ଚାହିଁବେ?
ଆପଣ ମେନ୍ ଜିନିଷ ହେଉଛି ନ୍ୟୁବର୍ନର କେୟାର ତାର ମା ନେଉଛି, ତେଣୁ ମା ପ୍ରପର ହ୍ୟାଣ୍ଡ ୱାସିଂ ପୁରା ରେଗୁଲାରଲି କରିବ। ଯଦି ମାଆକୁ କିଛି ବି ଥଣ୍ଡା ଛିଙ୍କ ଟିକେ ବି ହେଉଛି, ମା ପ୍ରପର ମାସ୍କ ପିନ୍ଧିବ, ହାତ ଭଲସେ ଧୋଇବ, ବ୍ରେଷ୍ଟ ଫିଡ଼ିଂ ଛୁଆକୁ ବାରମ୍ବାର ଖୁଆଇବ। ଯେତେ ମା କ୍ଷୀର ଛୁଆ ଖାଇବ, ସେତେ ମା ଛୁଆର ବି ଇମ୍ୟୁନିଟି ଡେଭଲପ୍ କରିବ ଏବଂ ତାର ବି ଭାଇରସ୍ ପ୍ରତି ପ୍ରୋଟେକ୍ସନ୍ ରହିବ। ତେଣୁ ଫ୍ରିକ୍ୱେଣ୍ଟ ବ୍ରେଷ୍ଟ ଫିଡ଼ିଂ କରିବେ ଏବଂ ଯାହା ଆଇସୋଲେସନ୍ ପ୍ରାକ୍ଟିସେସ୍, ଯେମିତି ବେଶୀ ଜଣ ଛୁଆ ପାଖକୁ ନ ଆସିବେ, ନ ଧରିବେ, ନିଜେ ବି ଆପଣ ଧରିଲା ବେଳକୁ ହାତ ଭଲସେ ଧୋଇକି ଧରିବେ। ଯଦି ଥଣ୍ଡା ଛିଙ୍କ କିଛି ସାମାନ୍ୟ ଜିନିଷ ବି ହେଉଛି, ମାସ୍କଟେ ପିନ୍ଧିକି ତାପରେ ଛୁଆର ଯତ୍ନ ନେବେ।
ଅର୍ଥାତ୍ ଯିଏ ବି ଶିଶୁକୁ ଧରିବେ, ସିଏ ବି ସଚେତନ ହେବା ଦରକାର।
ଧରିବା ଦରକାର, କାରଣ ଶିଶୁମାନେ ସବୁଠୁ ହାଇ ରିସ୍କ, ଏ less than 1 year infant ମାନେ ସବୁଠୁ ହାଇ ରିସ୍କ ଡେଭଲପ୍ କରିବା ପାଇଁ କମ୍ପ୍ଲିକେସନ୍ସ। ଏମିତି ଆପଣ ଦେଖନ୍ତୁ, କରୋନା ଭାଇରସର ଫାଟାଲିଟି ରେଟ୍ ବହୁତ କମ୍, 1.4% ଇଏ। କିନ୍ତୁ ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ କମ୍ପ୍ରୋମାଇଜ୍ ଥାଏ, ଯେଉଁମାନେ କି ପୁରା ଇନଫାଣ୍ଟ ହେଲା, ଯେଉଁମାନେ ଲେସ୍ ଦେନ୍ 1 ଇୟର୍, ନହେଲେ 65 ବର୍ଷରୁ ଉର୍ଦ୍ଧ୍ୱ, ନହେଲେ କାହାର ଡାଇବେଟିସ୍, ହାର୍ଟ ଡିଜିଜ୍, ଏଇମାନଙ୍କର ଯାହାର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି, ତାଙ୍କ ପାଇଁ ଆପଣଙ୍କର ସ୍ପେଶାଲ ପ୍ରିକସନ୍ ନେବାକୁ ପଡ଼ିବ। କାରଣ ସେମାନଙ୍କୁ ଯଦି କରୋନା ଭାଇରସ୍ ଆକ୍ରାନ୍ତ ସେମାନେ ହୁଅନ୍ତି, ତାଙ୍କର କମ୍ପ୍ଲିକେସନ୍ସ ଦେଖାଯିବାର ଚାନ୍ସ ବେଶୀ।
ତ ଯେଉଁ ଶିଶୁମାନଙ୍କର ଯେମିତି ଆପଣ କହିଲେ ଯେ ଯଦି ଅଲରେଡ଼ି ସେ ଶ୍ୱାସ ରୋଗ ଯେମିତି କୁହାଯାଏ, ଥଣ୍ଡା ଜନିତ ଅନ୍ୟ କିଛି ରୋଗ ତାର ଥାଏ ପୂର୍ବରୁ, ତା ପ୍ରତି ଟିକେ ଅଧିକ ରିସ୍କ ରହିଛି କି ବର୍ତ୍ତମାନର ସ୍ଥିତିରେ?
ଯାହାର ଥଣ୍ଡା ଟେଣ୍ଡେନ୍ସି, ଯେମିତି ଆଲର୍ଜି, ଆଟୋପି ରହୁଛି, ସେଇଟାର ଡେଫିନେଟଲି ଏଇ ସିଜନ୍ ଏବେ ଯେମିତି ଚାଲିଛି, ତାର ଥଣ୍ଡା ଧରିବାର ଟେଣ୍ଡେନ୍ସି ବେଶୀ ରହିବ। କିନ୍ତୁ ଯେମିତି ମୁଁ କହିଲି, ଆମର ଏଠି ସିଜନାଲ ଇନଫ୍ଲୁଏଞ୍ଜା ବି ଏବେ ଚାଲିଛି। ତେଣୁ ସେଇ ଛୁଆଙ୍କର ଆମେ ଯାହା ବି ଦେଖୁଛୁ, ଅଲମୋଷ୍ଟ 199% ଆମେ ଦେଖିପାରିବା ସେଗୁଡ଼ା ଫ୍ଲୁ ଲାଇକ୍ ଇଲନେସ୍ ଭଳିଆ ହେଉଛି, ଯେଉଁଟାକି ଛୁଆମାନେ ରିକଭର କରିଯାଉଛନ୍ତି 4-5 ଦିନ ପରେ। ତେଣୁ ତାଙ୍କୁ ଆପଣ ହାଇଡ୍ରେଟ୍ କରି ରଖିବେ ଏବଂ ତାଙ୍କୁ ଆଇସୋଲେଟ୍ କରି ରଖିବେ, ବାହାରକୁ ନେବେନି ଏବଂ ହ୍ୟାଣ୍ଡ ୱାସିଂ ଆଉ ଇଏ ଯେମିତି କଫ୍ ଏଟିକେଟ୍ ଏଗୁଡ଼ା ସବୁ ଶିଖେଇକି ଏଇଟା କଲେ ଧୀରେ ଧୀରେ ସେମାନେ ରିକଭର କରିବେ।
ତ ଅଧିକରୁ ଅଧିକ ଆମେ କେତେ ଦିନ ଅପେକ୍ଷା କରିବା ଏବଂ ତାପରେ ଡାକ୍ତରଙ୍କ ପାଖକୁ ଯିବା?
ଯେତେବେଳେ ଆପଣଙ୍କର ଥଣ୍ଡା, ଜ୍ୱର, ଛିଙ୍କ, କାଶ କିଛି ବି ଯଦି ଛୁଆକୁ ହେଉଛି, ଆପଣ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନେବା କଥା। କିନ୍ତୁ ସେଥିରେ କିଛି ଭୟ କରିବାର ନାହିଁ ଯେ ହଁ, ଥଣ୍ଡା ଜ୍ୱର ହଉ ହଉ ଯେ ଭାବିବେ ଆପଣ ମୋତେ କରୋନା ଭାଇରସ୍ ଆକ୍ରାନ୍ତ କଲା। କାରଣ ଏବେ ଫ୍ଲୁ ଲାଇକ୍ ଇଲନେସ୍ ବି ଆପଣଙ୍କର ଚାଲିଛି। ତେଣୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଡାକ୍ତରଙ୍କ ପାଖକୁ ଗଲେ ବି ସେଇ ଯଦି ଜ୍ୱର ହେଉଛି, ପାରାସିଟାମଲ୍ କିମ୍ବା ଆପଣଙ୍କ ଫ୍ଲୁଇଡ଼ ବେଶୀ ଦେବା ପାଇଁ କେବଳ ଏବଂ ଆଇସୋଲେସନ୍ ଆଉ ପ୍ରିଭେନ୍ସନ୍ ମେଜର୍ସ ଯେମିତି ଆପଣଙ୍କୁ କୁହାହେଲା, ସେଗୁଡ଼ା କରିବେ। ତେଣୁ ଏଥିରେ ମାନେ ବ୍ୟସ୍ତ ହେବାର ନାହିଁ କି ଛାନିଆ ହେବାର ନାହିଁ କି ପ୍ୟାନିକ୍ ହେବାର ନାହିଁ ଯେ କାଳେ ମୋ ଛୁଆକୁ କରୋନା ହେଇଯିବ। କେବଳ ଓନ୍ଲି ସେଇ କେସେସରେ ଯେଉଁଠି 5-6 ଦିନ ପରେ ବି ସିମ୍ପଟମ୍ସ ରିକଭର ନ କଲା।
ଆତଙ୍କିତ ହେବା ଅପେକ୍ଷା ଅଧିକ ସତର୍କ ଆଉ ସଜାଗ ରୁହନ୍ତୁ, ଯେଉଁ କଥା ଆପଣ କହୁଛନ୍ତି।
ସେଇଟା ବେଶୀ ଆପଣ, ହଁ।
ଡକ୍ଟର ରଥ, ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ତା ପୂର୍ବରୁ ଆମେ ବ୍ରହ୍ମପୁର ଯିବା ସିଧାସଳଖ। ଏମ୍କେସିଜିରେ କେମିତି ପ୍ରସ୍ତୁତି ହୋଇଛି ଖାସ କରି କରୋନାର ମୁକାବିଲା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଲାଇଭ୍ ରହୁଛନ୍ତି। ଜଗନ୍ନାଥ, ଆମେ କରୋନା ପ୍ରସଙ୍ଗରେ ହିଁ ଆଲୋଚନା କରୁଛୁ ଏବଂ ଖାସ କରି ପିଲାଙ୍କ କରୋନା କେୟାର ଉପରେ ଆମକୁ ଡକ୍ଟର ରଥ କହୁଛନ୍ତି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏମ୍କେସିଜିରେ ଖାସ କରି କରୋନା ମୁକାବିଲା ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ଡାକ୍ତରୀ ଟିମ୍ କେମିତି ପ୍ରସ୍ତୁତ ରହିଛନ୍ତି, ୱାର୍ଡ ଗୁଡ଼ିକ କେମିତି ପ୍ରସ୍ତୁତ କରାଯାଇଛି, ଶିଶୁଙ୍କ ପାଇଁ ଖାସ କରି ବନ୍ଦୋବସ୍ତ କ'ଣ ହେଇଛି?
ଦେଖନ୍ତୁ, ସାରା ବିଶ୍ୱରେ ଏବେ ନୋଭେଲ କରୋନା ଭାଇରସ୍ କୋଭିଡ଼-19ର ତ ପ୍ରକୋପ ବଢ଼ିଲା ପରେ ବ୍ରହ୍ମପୁରର ଏମ୍କେସିଜିରେ ଆମେ ଅଛୁ। ଏମ୍କେସିଜିର କାଜୁଆଲିଟିର ଦ୍ୱିତୀୟ ଫ୍ଲୋରରେ ଏକ ବ୍ୟବସ୍ଥା କରାଯାଇଛି। 14 ଜଣିଆ ଗୋଟିଏ ଭେଣ୍ଟିଲେଟର ଟିମ୍, ଭେଣ୍ଟିଲେଟର ରୁମ୍ ହେଇଛି। 14 ରୁମ୍, 14 ଟିକିଆ ବେଡ୍ ରହିଛି। ଆଉ ଅନ୍ୟଟି ରହିଛି ଆଇସୋଲେସନ୍ ୱାର୍ଡ଼, 12 ଟିକିଆ ବେଡ୍ ରହିଛି। ଆଉ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲେ ଅତ୍ୟୁକ୍ତ ମାନେ ଏମ୍କେସିଜି ମେଡ଼ିକାଲ କଲେଜ ପକ୍ଷରୁ। ଯେହେତୁ ପ୍ରାଥମିକ ଭାବେ ବ୍ରହ୍ମପୁରରେ କୌଣସି କରୋନା ଆକ୍ରାନ୍ତ ରୋଗୀ ଏପର୍ଯ୍ୟନ୍ତ ଆସିନାହାନ୍ତି କହିଲେ ଆସିନାହାନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ବ୍ରହ୍ମପୁରର ତ ଏମ୍କେସିଜି ରହିଛି, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ କରୋନା ଗୋଟେ ଏବେ ଚାରିଆଡ଼େ ବିଶ୍ୱରେ ଗୋଟେ ଆତଙ୍କ ଖେଳାଇ ଦେଇଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମୁଁ କାଜୁଆଲିଟିରୁ କହୁଛି, doctor S S Panigrahi, casualty emergency medical officer. ବର୍ତ୍ତମାନ ବର୍ତ୍ତମାନ କରୋନାର ବର୍ତ୍ତମାନ ଯାହା ବ୍ୟବସ୍ଥା କରାଯାଇଛି, ଆମର ସବୁ ପ୍ରକାର ଆଇସୋଲେସନ୍ ରୁମ୍ କରାହେଇଛି ଏବଂ ପ୍ରତି ଆଇସୋଲେସନ୍ ବେଡ଼୍ରେ ସବୁ ବେଡ଼୍ ସିଷ୍ଟମ୍ କରାହେଇଛି ଆଉ ସମସ୍ତଙ୍କୁ ମାସ୍କ ଫାସ୍କ କଭର କରାହେଉଛି।
ବ୍ୟବସ୍ଥା କରାଯାଇଛି?
ଆଉ କ୍ଲିନିଂ ବି ପ୍ରତି 24 ଘଣ୍ଟାରେ କ୍ଲିନେସ୍ ହେଉଛି ଟୋଟାଲ୍ କ୍ୟାଜୁଆଲିଟି। ଆଉ ତା ଭିତରେ କରୋନା ଯେଉଁ ଭାଇରସ୍ ବର୍ତ୍ତମାନ ଇନଫ୍ଲୁଏଞ୍ଜା ଟାଇପ୍ର ଆସୁଛି, ଯେଉଁଟା ଚାଇନାରୁ ବ୍ୟାପିକି ଆସିଛି, ସେଟାର ଆମେ ଏତେ ଆତଙ୍କିତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କମନ୍ ଥଣ୍ଡା ଜ୍ୱର ଟାଇପ୍ର ହୁଏ। ଆଉ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭାଇରସ୍ ଆମର ଇଣ୍ଡିଆ ଭିତରେ ପ୍ରବେଶ କରିନି କିମ୍ବା ଇଣ୍ଡିଆରେ ବର୍ତ୍ତମାନ ଯେଉଁ ପ୍ରକାର ଭାଇରସ୍ ଦେଖାଯାଉଛି, ଏସବୁ କମନ୍ କୋଲ୍ଡ ଭାଇରସ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କରୋନା ଭାଇରସ୍ ଆମର
ଆମର ଏମକେସିଜିରେ କ'ଣ ବ୍ୟବସ୍ଥା ଏପର୍ଯ୍ୟନ୍ତ, କ'ଣ କ'ଣ ରୋଗୀ ଆସିଲେଣି କି, ତା ପାଇଁ ଡକ୍ଟର କ'ଣ ବ୍ୟବସ୍ଥା କରାଯାଇଛି? ଆଇସୋଲେସନ୍ ଚାମ୍ବର ରହିଛି, ଭେଣ୍ଟିଲେଟର ଚାମ୍ବର ରହିଛି, ଆଇସୋଲେସନରେ କ'ଣ ବ୍ୟବସ୍ଥା, ଭେଣ୍ଟିଲେଟରରେ କ'ଣ ବ୍ୟବସ୍ଥା ହେଇଛି?
ଆମର ଆଇସୋଲେସନ୍ ଚାମ୍ବରରେ ଆଇସୋଲେସନ୍ କରି ପେସେଣ୍ଟ ଆମ କାଜୁଆଲିଟି ଉପର ମହଲା ରଖୁଛୁ। ଆଉ ଭେଣ୍ଟିଲେସନ୍ ବି କରାହେଇଛି ସେଥିପାଇଁ। ଆଉ ପଜିଟିଭ୍ ଯଦି କେସ୍ ଆସେ, ତାହେଲେ ଆମେ ତାକୁ ଧରିକି ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ଆମର ସବୁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ଏଠି ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କୁହାହେଉଛି, ନାନା ପ୍ରକାର ବ୍ୟବସ୍ଥା ଏଠି କରାହେଉଛି। ତେଣୁକରି
ଡାକ୍ତରମାନେ ବହୁତ ପେସେଣ୍ଟକୁ ମିଶୁଛନ୍ତି, ଡାକ୍ତରମାନଙ୍କୁ କ'ଣ କିଛି ଗାଇଡାନ୍ସ ଦିଆଯାଇଛି?
ଡାକ୍ତରମାନେ ତ ଆମେ ମାସ୍କ ପିନ୍ଧିକି ଆଉଟଡୋରରେ ବସୁଛୁ, ପ୍ଲସ୍ ସିକ୍ୟୁରିଟି ଗାର୍ଡ଼ ବି ମାସ୍କ ପିନ୍ଧି ବସୁଛନ୍ତି। ତେଣୁକରି ଏ ଭିତରେ ମାନେ କରୋନା ଭାଇରସ୍ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ବହୁତ କମ୍। ଯଦି ବା ହୁଏ, ତା ପାଇଁ ପ୍ରତି ଷ୍ଟେପ୍ରେ ଆମେ ପଦକ୍ଷେପ ନେଉଛୁ।
ଡାକ୍ତର ଟିମ୍ ତ ଗଠନ କରାଯାଇଥିବା କୁହାଯାଉଛି, କ'ଣ କ'ଣ ଡାକ୍ତର ଟିମ୍ କୁହାଯାଇଛି, କ'ଣ ବ୍ୟବସ୍ଥା?
ଟୋଟାଲ 15 ଜଣିଆ ଗୋଟେ ଟିମ୍ ଗଠନ ହେଇଛି। ସେଠି ଆମର ଯିଏ ନୋଡାଲ ଅଫିସର ଅଛନ୍ତି ଡକ୍ଟର ଉମାଶଙ୍କର ମିଶ୍ର, ପ୍ଲସ୍ ଆଉ ଦୁଇଟା କୋର୍ ଟିମ୍ ଗୋଟେ କରାହେଇଛି, ଗୋଟେ ସପୋର୍ଟେଡ଼ ଟିମ୍ କରାହେଇଛି। କୋର୍ ଟିମ୍ରେ 7 ଜଣ ଅଛନ୍ତି, ଆଉ ପ୍ଲସ୍ ତାକୁ ସପୋର୍ଟ କରିବାକୁ 7 ଜଣ ଡକ୍ଟର ଅଛନ୍ତି। ତେଣୁ ଇମିଡ଼ିଏଟ୍ କ'ଣ ହେଲା, ଆଉ ଗୋଟେ 24x7 ଗୋଟେ ମୋବାଇଲ କରାହେଇଛି। ପେସେଣ୍ଟ ଆସିଲା ମାନେ ଆମକୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡର, 2 ଜଣଙ୍କୁ ରେସ୍ପଣ୍ଡର ଦାୟିତ୍ୱ ଦିଆହେଇଛି। ଆସିଲା ମାନେ ଆମେ ଇମିଡ଼ିଏଟ୍ ସେ ଟିମ୍କୁ ଗଠନ କରି ଟ୍ରିଟମେଣ୍ଟ ଆରମ୍ଭ କରାଯିବ।
ଯେତେବେଳେ ଆଇସୋଲେସନ୍ ଆଉ ଭେଣ୍ଟିଲେଟର ୱାର୍ଡ଼ ରହିଛି, ପର୍ଯ୍ୟାପ୍ତ ପରିମାଣର ବେଡ୍ ରହିଛି କି, ତା ପାଇଁ ଆଉ କ'ଣ ବ୍ୟବସ୍ଥା କରାଯାଉଛି? ଯେହେତୁ ଛିଙ୍କିଲେ ମଧ୍ୟ ରହିଛି, ଆଉ କ'ଣ କ'ଣ ମାନେ ଗଭର୍ଣ୍ଣମେଣ୍ଟରୁ ଆସିଛି ତ ଗାଇଡ଼ଲାଇନ୍ସ ଆସିଛି, ତାକୁ ଧରି ଆପଣମାନେ କ'ଣ କ'ଣ ମିଟିଂ କରାହେଲାଣି?
ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ଆମର କାଲି ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ ପ୍ରତ୍ୟେକ ଆମର ଯେଉଁ ପିଜି ୟୁନିଟ୍ ଅଛନ୍ତି କାଜୁଆଲିଟି ଭିତରେ ସମସ୍ତଙ୍କୁ ମାସ୍କ ଦିଆଯିବ। ପ୍ଲସ୍ ଯିଏ ଜାଣିଲେ ଯେଉଁମାନଙ୍କର ଫ୍ଲୁ ହେଉଛି ତାଙ୍କୁ ମାସ୍କ ଦିଆଯିବ, ପ୍ଲସ୍ ସିକ୍ୟୁରିଟି ଗାର୍ଡ଼କୁ ମାସ୍କ ଦିଆଯିବ, ପ୍ଲସ୍ ପ୍ରତି 2 ଘଣ୍ଟାରେ ଥରେ ଥରେ କ୍ଲିନିଂ ପାଇଁ ଗୋଟେ ଆମର କାଲି ଆଡ଼ଭାଇଜରୀ ଜାରି ହେଇଛି ଯେ ପ୍ରତି 2 ଘଣ୍ଟାରେ ଥରେ କ୍ଲିନିଂ ହେବ। ପ୍ଲସ୍ ଆମର ଆସବାବପତ୍ର ଯାହା ରହିଛି କାଜୁଆଲିଟିର ତାକୁ ବାରମ୍ବାର ସଫା ହେବ, ଆଉ ଆଲକୋହଲ ଯେଉଁ 70% ଆଲକୋହଲ ଭିତରେ ବି ସଫା କରାଯିବ।
ଏପର୍ଯ୍ୟନ୍ତ କେତେଟା ରୋଗୀ ଆସିଲେଣି? ଆପଣ ତ ଯେହେତୁ କାଜୁଆଲିଟି ମ୍ୟାନେଜର ହିସାବରେ କେମିତି ବ୍ୟବସ୍ଥା କରୁଛନ୍ତି? ଯେହେତୁ ରୋଗୀ ଆସିଲେ ତାର କେମିତି ମାନେ ଫାଇଣ୍ଡ ଆଉଟ୍ କରାଯାଉଛି ଯେ ଏଇଟା ରୋଗ କରୋନା ଭାଇରସ୍ ହେଇଥାଇପାରେ କି ଫ୍ଲୁର ଯଦି କ'ଣ ରହିଲା ତାକୁ କେମିତି କ'ଣ ଟ୍ରିଟମେଣ୍ଟ ପାଇଁ?
ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ କୌଣସି ସେମିତି ସସ୍ପେକ୍ଟେଡ଼ ପେସେଣ୍ଟ କେହି ନାହାନ୍ତି। ଯଦି ବି କିଏ ଆସେ ଆମେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଡକ୍ଟର ଫାଷ୍ଟ ଦେଖିବେ, ତାପରେ ଇମିଡ଼ିଏଟ୍ ତାଙ୍କ ଟିବି ଚେଷ୍ଟ କଲ୍ ଦିଆଯିବ। ଟିବି ଚେଷ୍ଟ ଡକ୍ଟର ଆସିଟା ବସରେ ଆସିକି ତା ଟେଷ୍ଟ କରିବେ, ଯଦି ଫାଇଣ୍ଡ ଆଉଟ୍ କରାଯାଏ ତାପରେ ପଦକ୍ଷେପ ନିଆଯିବ।
ହଁ, ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଏମକେସିଜି ମେଡ଼ିକାଲ କଲେଜରେ ଯେହେତୁ ରାଜ୍ୟ ସରକାରଙ୍କର ତ ଗାଇଡ଼ଲାଇନ୍ସ ଆସିଲା ପରେ ସମସ୍ତେ ଯେଭଳି ପ୍ରସ୍ତୁତ ହୋଇଯାଇଛନ୍ତି, ମୁଖ୍ୟତଃ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ଏମକେସିଜି ମେଡ଼ିକାଲରେ ଯେହେତୁ ଅଧିକରୁ ଅଧିକ ପେସେଣ୍ଟ ଆସୁଛନ୍ତି ସେଥିପାଇଁ କ୍ଲିନିନେସ୍ ରଖାଯିବ। ତା ସହିତ ଯେଉଁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି।
ଏମକେସିଜି ମେଡିକାଲ ଏକଦମ ପ୍ରସ୍ତୁତ ରହିଛି କରୋନାର ମୁକାବିଲା ପାଇଁ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ବ୍ରହ୍ମପୁରର ଆମ ପ୍ରତିନିଧି ଆମକୁ ଲାଇଭ୍ ଅଧିକ ତଥ୍ୟ ଦେଉଥିଲେ। ଡକ୍ଟର ରଥ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେମିତିକି କୁହାଯାଉଛି ଯେଉଁମାନେ ସନ୍ଦିଗ୍ଧ ବା ଯେଉଁମାନଙ୍କଠାରେ ଜ୍ୱରର ଲକ୍ଷଣ ଦେଖାଦେଉଛି ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଉଛି। ତ ହୋମ୍ ଆଇସୋଲେସନ କହିଲେ ସାଧାରଣତଃ ଆମେ କେମିତି କେୟାର ନେବା ଘରେ?
ଘରେ ଆପଣମାନେ ଯେମିତି ହେଲେ ରେଗୁଲାର ଡଷ୍ଟିଂ ଆଉ ସଫାସଫି ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଏବେ ଦେବାକୁ ପଡ଼ିବ। ଫ୍ଲୋର୍ ମପିଂ ଆପଣ ଲାଇଜଲ୍ରେ କରିବେ ଏବଂ ଯେଉଁ ସର୍ଫେସ୍ ଗୁଡ଼ାକ ସବୁ ରେଗୁଲାରଲି କ୍ଲିନ୍ କରିବେ। ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ଯେଉଁଟା ଆସୁଛି ସେମାନେ ପିନ୍ଧିକି ଡେଲି ଆସୁଛନ୍ତି, ଚେଞ୍ଜ କରୁଛନ୍ତି, ତାଙ୍କୁ ଆପଣ ବାହାର କିମ୍ବା ଡୋର୍ ପାଖରେ ଯେଉଁଠି ଅଛି ସେଇଠି ଝୁଲେଇକି ରଖିବେ, ଡେଲି ସେଗୁଡ଼ା ସଫା କରିବେ, ଖରାରେ ଶୁଖେଇବେ। ଏଇସବୁ ଜିନିଷ ପ୍ଲସ୍ ରୁମ୍ରେ ସନଲାଇଟ୍, ଭେଣ୍ଟିଲେସନ୍ ଏଇଗୁଡ଼ା ସବୁ ଆପଣଙ୍କର ଆଡିକ୍ୱେଟ୍ ଏକ୍ସପୋଜର୍ ହେଉଥିବ, କ୍ରସ୍ ଭେଣ୍ଟିଲେସନ୍ ଥିବ, ଏସବୁ ପ୍ରିଭେଣ୍ଟିଭ୍ ମେଜର୍ସ ରୁମ୍ରେ ରଖିକି ଘରେ ରଖିକି ଆପଣ ଛୁଆର ଯତ୍ନ ନେଇପାରିବେ।
ତ ଯେଉଁମାନେ ସନ୍ଦିଗ୍ଧ, ଯେତେବେଳେ ଗୋଟେ ଫ୍ୟାମିଲି ଭିତରେ ରହୁଛି ବା ଗୋଟେ ତାକୁ ନେଇକି ଆଶଙ୍କା କରାହେଉଛି ଆକ୍ରାନ୍ତ ହୋଇପାରନ୍ତି ବା ଜ୍ୱର ତାକୁ ରହିଛି, ତାଠାରୁ ଅନ୍ୟ ଫ୍ୟାମିଲି ମେମ୍ବର ଯେଉଁମାନେ ରହିଛନ୍ତି କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ବା କେମିତି ତା ସହିତ ବ୍ୟବହାର ରଖିବେ?
ଯଦି ଜଣଙ୍କର ଅଲରେଡ଼ି ଥଣ୍ଡା ସିମ୍ପଟମ୍ ରହୁଛି, ଆଇଦର ପ୍ୟାରେଣ୍ଟସ୍ଙ୍କର ହଉ କିମ୍ବା ଯଦି ପ୍ୟାରେଣ୍ଟସ୍ ମେନଲି ଆଫେକ୍ଟେଡ଼ ଅଛନ୍ତି, ତାହେଲେ ସେମାନେ ଘରେ ଆସିଲା ବେଳକୁ ମାସ୍କ ପିନ୍ଧିକି ଏବଂ ବାହାରକୁ ବି ସେମାନେ ମାସ୍କ ପିନ୍ଧିକି ରଖିବେ। ଆଉ ହାତ ଧୋଇବାଟା ତାଙ୍କ ପାଇଁ ମେଟିକୁଲସଲି ସେମାନେ ହାତ ଧୋଇବେ। ଛୁଆଙ୍କୁ ବେଶୀ କ୍ଲୋଜଲି ଛୁଆଙ୍କୁ ଗେଲ କରିବା, ତାଙ୍କୁ କାଖେଇବା, ବୁଲେଇବା, ଏଗୁଡ଼ା ଆଭଏଡ଼ କରିବେ। ଯଦି ବି ଟିକେ ଥଣ୍ଡା ଛିଙ୍କ ହୁଏ, ମିନିମମ୍ 1 ମିଟର, ମାନେ ଆପଣଙ୍କର 1 ମିଟର ଆପଣ ଡିଷ୍ଟାନ୍ସ ମିନିମମ୍ ମେଣ୍ଟେନ୍ କରିବେ। ତେଣୁ ଏଇସବୁ ପ୍ରିକସନ୍ ସହିତ, କାରଣ ପ୍ୟାରେଣ୍ଟସ୍ ଯଦି ସଜାଗ ନ ହେବେ, ତାହେଲେ ସେଇଟା ପୁଣି ଛୁଆମାନଙ୍କୁ ସେଇଟା ସଂକ୍ରମଣ କରିବ। ତେଣୁ ଛୁଆମାନଙ୍କ ସହିତ ଆପଣ ଯେତେ ଦୂରତା ମେଣ୍ଟେନ୍ କରିବେ।
ଏକାଠି ଖାଇବା, ବସିବା, ଶୋଇବା, ଏସବୁ ବି ଆମେ ଦୂରତା ରକ୍ଷା କରିବା ଦରକାର।
ଯଦି ପ୍ୟାରେଣ୍ଟସ୍ ଆଫେକ୍ଟେଡ୍ ଅଛନ୍ତି ଭାଇରାଲରେ, ତାହେଲେ ପ୍ୟାରେଣ୍ଟସ୍ ମାନେ ଗୋଟେ ଅଲଗା ରୁମ୍ରେ ଶୋଇଲେ, ଆଇଦର ମା ହଉ କି ବାପା ହଉ, ଯାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି, ସିଏ ଗୋଟେ ଅଲଗା ରୁମ୍ରେ ଶୋଇକି ଛୁଆମାନଙ୍କ ରୁମ୍ରେ ନ ଶୋଇଲେ ସେଇଟା ଭଲ। ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଭଲ। ଏବଂ ଯଦି ନିହାତି ଆପଣ ମିନିମମ୍ ଇଏ କରିବା କଥା, ତାହେଲେ ହାତ ପ୍ରପରଲି ଧୋଇବେ, ଫ୍ରିକ୍ୱେଣ୍ଟଲି ଧୋଇବେ ଏବଂ ମାସ୍କଟା ନିହାତି ୟୁଜ୍ କରିବେ।
ଓକେ ଡକ୍ଟର ରଥ, ଏବେ ଆମେ ସିଧାସଳଖ ଯିବା କଟକ ଏସ୍ସିବି ପରିସରକୁ। ଏସ୍ସିବିରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆପଣ ତ ଲଗାତାର ଭାବେ ପ୍ରତ୍ୟେକ ଦିନ ଲାଇଭ୍ରେ କହୁଛନ୍ତି ଯେ ଏସ୍ସିବି ଏକଦମ ପ୍ରସ୍ତୁତ, କିନ୍ତୁ ତା ଭିତରେ ଗୋଟେ ଖବର ମଧ୍ୟ ଆସିଲା ଯେ ରୋଗୀ ଚମ୍ପଟ ମାରିବାକୁ ନେଇ। କିନ୍ତୁ ଆଜି ଯେହେତୁ ଆମେ ଖାସ କରି ଆଲୋଚନା କରୁଛୁ ସଚେତନତା ଦୃଷ୍ଟିରୁ ପିଲାଙ୍କ କରୋନା କେୟାର, ଏସ୍ସିବିରେ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଭିତରେ ଶିଶୁଙ୍କ ପାଇଁ ବି କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ସରକାର ଯେତିକି ତତ୍ପର ହେବା କଥା କରୋନାକୁ ନେଇ, ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ ସେଭଳି ଭାବରେ ଯେ ତତ୍ପର ଅଛନ୍ତି। କାରଣ ଗଣମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ସ୍କୁଲ କଲେଜ ମାନଙ୍କରେ ହଉ ଏବଂ ହୋର୍ଡ଼ିଂ ମାଧ୍ୟମରେ ମଧ୍ୟ ସରକାର ଲୋକଙ୍କୁ ସଚେତନ କରିପାରନ୍ତି, କିନ୍ତୁ ସେଭଳି ଭାବରେ କୌଣସି ବ୍ୟାପକ ପଦକ୍ଷେପ ଏପର୍ଯ୍ୟନ୍ତ ସରକାର ନେଇନାହାନ୍ତି। ଅନ୍ୟପଟରେ ଏସ୍ସିବି ମେଡ଼ିକାଲ, ଯାହା ଆପଣ କହୁଥିଲେ, ଯେଉଁ ରୋଗୀ ଜଣକ, ସନ୍ଦିଗ୍ଧ ଜଣକ ଗତକାଲି ଆସିଥିଲେ, ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଯେ କୌଣସି ପ୍ରକାର ଗୋଟେ ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ଭୁଲ ବୁଝାମଣା, ଯାହାଫଳରେ କି ଏଭଳି ଭାବରେ ଗୋଟେ ଘଟଣା ଘଟିଲା ଏବଂ କରୋନା ସନ୍ଦିଗ୍ଧ ଜଣେ କଟକ ଏସ୍ସିବି ଆସୁଛି ଏବଂ ଗୋଟେ ହସ୍ପିଟାଲରୁ ରେଫର ହେଇକି ଆସୁଛି, ପୁଣି ଏଠୁ ଆସିଲା ପରେ ସେ ପୁଣି ଫେରାର ହେଇଯାଉଛି। ତ ଏଇଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର କରୋନାକୁ ନେଇ କେତେ ତତ୍ପର, କେତେ ସଜାଗ ଅଛନ୍ତି। ବାରମ୍ବାର ମିଟିଂ ହେଉଛି, କରୋନାକୁ ନେଇ ଆଡ଼ଭାଇଜରୀ ଜାରି ହେଉଛି। ଏଇଠି ଗୋଟିଏ କଥା କହିବା କଥା, ଯେଉଁମାନେ କରୋନା ସନ୍ଦିଗ୍ଧ ଆସୁଛନ୍ତି ଏସ୍ସିବି ମେଡ଼ିକାଲ କଲେଜକୁ, ଯେଉଁଠୁ ରେଫର ହେଇକି ଆସୁଛନ୍ତି, ସେ ଜାଗାରୁ ଯେଉଁଭଳି ଭାବରେ ସୂଚନା ଏସ୍ସିବି ମେଡ଼ିକାଲକୁ ଦିଆଯିବା କଥା, ସେ ସୂଚନା ଗତକାଲି ସେଭଳି ଭାବରେ ଦିଆଯାଇନଥିଲା। ଅନ୍ୟପଟରେ ଯେଉଁ ସନ୍ଦିଗ୍ଧମାନେ ବିଗତ ଦିନରେ ମଧ୍ୟ ଏସ୍ସିବିକୁ ଆସିଛନ୍ତି, ସେମାନଙ୍କର ନେଗେଟିଭ୍ ମଧ୍ୟ ରିପୋର୍ଟରେ ଆସିଛି। କିନ୍ତୁ ଏ ଯେଉଁ ସନ୍ଦିଗ୍ଧ ରହିଛନ୍ତି, ଇଏ ବୋଧେ ଯାହା ଜଣାପଡ଼ୁଛି, ଆଉ କିଛି ସମୟ ପରେ କଟକର ଆଇସୋଲେସନ୍ ଯେଉଁ ସସ୍ପେକ୍ଟେଡ୍ ୱାର୍ଡ ରହିଛି କରୋନାର,
ଏବେ ପ୍ରଭାତ, କେତେ ଜଣ ସନ୍ଦିଗ୍ଧ ଏସ୍ସିବିରେ ଭର୍ତ୍ତି ଅଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣଙ୍କ ମେଡିକାଲ ରିପୋର୍ଟ ଆସିଛି, କେତେ ଜଣଙ୍କର ସାମ୍ପଲ ପଠାଯାଇଛି, ସେ ଡାଟା ବି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଚିକିତ୍ସା ସେମାନଙ୍କର କେମିତି ଚାଲିଛି?
ତାଙ୍କ ସହିତ ଏସ୍କର୍ଟ ଟିମ୍ ଆଣିବା କଥା ଏବଂ ଏ ଜାଗାରେ ସେଇ ପରିମାଣର ନିଶ୍ଚିତ ଭାବରେ ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ ସୁଦ୍ଧା କଟକ ଏସ୍ସିବିର ସ୍ୱତନ୍ତ୍ର କରୋନା ୱାର୍ଡ଼ରେ 5 ଜଣ ରୋଗୀ ଆସି ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କର ପର୍ଯ୍ୟାୟକ୍ରମେ ରିପୋର୍ଟ ଯାଇଥିଲା ଏବଂ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ 5 ଜଣଙ୍କର ନେଗେଟିଭ୍ ରିପୋର୍ଟ ଆସିଛି। ଏବଂ ଯେଉଁ 2 ଜଣ ଆସିଥିଲେ, ଯେଉଁ ପାରାଦୀପ ଜାହାଜରୁ, ଯେଉଁ କହୁଛନ୍ତି ଯେଉଁ ନନ୍ ଓଡ଼ିଆ ଲୋକ, ବାହାର ଲୋକ, ଓଡ଼ିଶା ବାହାର ଲୋକ, ସେ ଯେଉଁ 2 ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ, ତାଙ୍କର ରିପୋର୍ଟ ଗତକାଲି ରାତିରେ ହିଁ ନେଗେଟିଭ୍ ଆସିଛି। କିନ୍ତୁ ଯାହା ଡାକ୍ତର ସୂଚନା ଦେଇଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ରହିଛି 14 ଦିନ, 14 ଦିନରୁ ପାଖାପାଖି 8ରୁ 10 ଦିନ ହେଇଗଲାଣି, ଆଉ ତାଙ୍କୁ 4 ଦିନ ବର୍ତ୍ତମାନ ଆଇସୋଲେସନ୍ ୱାର୍ଡ଼ରେ ରଖାଯିବ, ତାପରେ ତାଙ୍କୁ ଡିସଚାର୍ଜ କରାଯିବ। ଅନ୍ୟପଟରେ ଯାହା ଆପଣ ମଧ୍ୟ ପ୍ରଶ୍ନ ପଚାରୁଥିଲେ ଯେ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କ ଏବଂ ବୃଦ୍ଧ ଲୋକଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଯାହା ସମାନ ରୋଗୀଙ୍କ ପାଇଁ, ସବୁ କରୋନା ରୋଗୀଙ୍କ ପାଇଁ ଯାହା ବ୍ୟବସ୍ଥା କରାଯାଇଛି, ଗୋଟିଏ ପଟେ ଆଇସୋଲେସନ୍ ୱାର୍ଡ଼ କରାଯାଇଛି, ଗୋଟିଏ ପଟେ ସସ୍ପେକ୍ଟେଡ୍ ୱାର୍ଡ଼ କରାଯାଇଛି। ଯେଉଁମାନେ କରୋନା ସନ୍ଦିଗ୍ଧ ହୋଇ ଆସିବେ, ସେମାନଙ୍କୁ ସସ୍ପେକ୍ଟେଡ୍ ୱାର୍ଡ଼ରେ ରଖାଯିବ। ତାଙ୍କର 3ଟି ପରୀକ୍ଷା ଯେଉଁ ରହିଛି ପୁନେ ସ୍ଥିତ
ସମସ୍ତଙ୍କ ପାଇଁ ସେଇ ସମାନ ବ୍ୟବସ୍ଥା କରାଯାଇଛି ଯାହା ଆପଣ କହୁଛନ୍ତି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମକୁ ଏସ୍ସିବି ପରିସରରୁ ଅଧିକ ସୂଚନା ଦେଉଥିଲେ। ଡକ୍ଟର ରଥ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ କହୁଥିଲେ ଯେମିତିକି ଶିଶୁଙ୍କ କଥା ହଉ, ନ୍ୟୁବର୍ନ ବେବିଙ୍କ କଥା, କିନ୍ତୁ ଯଦି ପ୍ରେଗନାଣ୍ଟ ଲେଡି ଜଣେ ଅଛନ୍ତି, ତାଙ୍କୁ ଯଦି କରୋନା ଭାଇରସ ଦ୍ୱାରା ସେ ଆକ୍ରାନ୍ତ ହେଉଛନ୍ତି, ଗର୍ଭସ୍ଥ ଶିଶୁ ପାଇଁ ବି ବିପଦ ଥାଏ କି, ରିସ୍କ ଥାଏ କି?
ତାର ଏବେ ମଦର ଟୁ ଚାଇଲ୍ଡ ଟ୍ରାନ୍ସମିଶନ ଏପର୍ଯ୍ୟନ୍ତ ପ୍ରୁଭେନ୍ ହେଇନି। ଯେହେତୁ ଏଇଟା ନୂଆ ଭାଇରସ୍, ତା ଉପରେ ଏବେ ରିସର୍ଚ୍ଚ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଟିଲ୍ ଡେଟ୍ ମାରୁ ସେଇଟା ଛୁଆକୁ ଆଫେକ୍ଟ ହୁଏ ବୋଲି ପ୍ରୁଭେନ୍ ହେଇନି। ଏଇଟା ଯାହା ଟ୍ରାନ୍ସମିଟ୍ ହେଉଛି, person to person by contact transmission ହେଉଛି। ତେଣୁ ସେଇଟା ଏବେ ଆଜ୍ ସଚ୍। କିନ୍ତୁ ଯେତେବେଳେ ବି ପ୍ରେଗନେଣ୍ଟ ଲେଡ଼ିଙ୍କର ବି ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥାଏ, ତେଣୁ ସେମାନେ ବି ସ୍ପେଶାଲ ପ୍ରିକସନ୍ ନେବା କଥା ଯେ ତାଙ୍କୁ ଭାଇରାଲ ଇଲନେସ୍ ହେରିକା ଏସବୁ ନହେଲେ। ତେଣୁ ସେଥିପାଇଁ ଯଦି ତାଙ୍କୁ ବି କିଛି ଥଣ୍ଡା ଛିଙ୍କ ଇଏ ହେଉଛି, ସେମାନେ ଜେନେରାଲ ପ୍ରିକସନ୍ ଯେଉଁଗୁଡ଼ା ମାସ୍କ ହେରିକା, ହ୍ୟାଣ୍ଡ ୱାସିଂ, ଏଗୁଡ଼ା ଫଲୋ କରିବା କଥା।
ଓକେ, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଚିକିତ୍ସା ଖାସ କରି ଶିଶୁଙ୍କ କ୍ଷେତ୍ରରେ ଆମେ ତ ଦେଖୁଛୁ ଏସ୍ସିବିରେ ଯେଉଁଭଳି ଭାବରେ ଚିକିତ୍ସା କରାଯାଉଛି ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, କିନ୍ତୁ ଶିଶୁଙ୍କ କ୍ଷେତ୍ରରେ ସେଇ ସମାନ ଚିକିତ୍ସା ନା କିଛି ସ୍ପେଶାଲ ଟ୍ରିଟମେଣ୍ଟ ବି ରହିଛି?
ଚିକିତ୍ସା ତ ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ କରୋନା ଭାଇରସ୍ ପାଇଁ। ଆମେ ଯେମିତି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଯେମିତି ଭାଇରାଲ ଇଲନେସ୍ରେ ଦେଉଛୁ, ସେମିତି ହିଁ ଟ୍ରିଟମେଣ୍ଟ ଦିଆହେବ। ଆଉ ରିଗାର୍ଡ଼ିଂ ସ୍ପେସିଫିକ୍ ଟ୍ରିଟମେଣ୍ଟ ଏବେ ବହୁତ ରିସର୍ଚ୍ଚ ଚାଲିଛି ଫର୍ ଭ୍ୟାକ୍ସିନେସନ୍ ଆଉ ମେଡ଼ିକେସନ୍ ସେଗୁଡ଼ା ସବୁ, କିନ୍ତୁ ଏଇଟା ଏପର୍ଯ୍ୟନ୍ତ କିଛି ଡେଭଲପ୍ କରାହେଇନି। ହୋପଫୁଲି ବର୍ଷେ ଭିତରେ କରୋନା ଭାଇରସ୍ ପାଇଁ ଭ୍ୟାକ୍ସିନ୍, ଯେମିତି ଫ୍ଲୁ ପାଇଁ ଆମେ ଭ୍ୟାକ୍ସିନ୍ ସବୁ ବର୍ଷ ଛୁଆମାନଙ୍କୁ ଦେଉଛୁ, ସେମିତି ଯଦି କରୋନା ଭାଇରସ୍ ଭ୍ୟାକ୍ସିନ୍ କିଛି ଲଞ୍ଚ ହେଲା, ସେଇଟା ଦେଇହେବ। ଟ୍ରିଟମେଣ୍ଟ ବି କିଛି ସ୍ପେସିଫିକ୍ ନାହିଁ। କେବଳ କେତେ ଗୁଡ଼ିଏ ଡ୍ରଗ୍ସ ଅଣ୍ଡର ଟ୍ରାଏଲ୍, ଏ ଯେଉଁ HIV drugs କେତେ ଗୁଡ଼ିଏ ଥାଇଲାଣ୍ଡରେ ଦିଆହେଇଛି, ଯେଉଁଟାକି ଟିକେ ଏଫେକ୍ଟିଭ୍ ଦେଖାଉଛି, କିମ୍ବା ଚାଇନାରେ ବି ଏବେ ଗୋଟେ ଆମର ନୂଆ ଯେଉଁଟା ଆପଣଙ୍କର CD19 inhibitor ହେରିକା ଦେଉଛନ୍ତି, ବଟ୍ ସେ ସବୁ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। ଛୁଆଙ୍କ ଉପରେ କିଛି ଟ୍ରାଏଲ୍ ନାହିଁ।
ତେଣୁ ଇଏ ତ ଆଶ୍ୱସ୍ତିର ଖବର ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ କେହି ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଯଦି ରୋଗୀ ଚିହ୍ନଟ ହେଉଛନ୍ତି ବା ଶିଶୁ ଆକ୍ରାନ୍ତ ଯଦି ଚିହ୍ନଟ ହେଉଛନ୍ତି, ତାହେଲେ ତାଙ୍କର କେମିତି ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ଶିଶୁଙ୍କ କ୍ଷେତ୍ରରେ କିଛି ରିସ୍କ ରହିଛି କି? ଖାସ କରି ସବୁ ଟ୍ରିଟମେଣ୍ଟ ଆମେ ଶିଶୁଙ୍କଠି ଆପ୍ଲାଏ କରିପାରିବା ତ?
ଟ୍ରିଟମେଣ୍ଟ ମାନେ ଏଇ ଯେଉଁ ଜେନେରାଲ ପ୍ରିଭେଣ୍ଟିଭ୍ ମେଜର ଶିଶୁଙ୍କଠି ବି ଆପ୍ଲାଏ କରିହେବ ଏବଂ ତାଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯଦି ଜ୍ୱର ହେଉଛି, ଆପଣ ଜ୍ୱର ମେଡ଼ିସିନ ପାରାସିଟାମଲ୍ ହେରିକା ଦେଇପାରିବେ ଏବଂ ତାଙ୍କୁ ପାଣି ସଫିସିଏଣ୍ଟ ପିଇବା ପାଇଁ କହିବେ, ଡିହାଇଡ୍ରେସନ୍ ଯେମିତି ନ ହେଉ। ତା ସହିତ ଆପଣ ତାଙ୍କୁ ଆଇସୋଲେସନ୍ ଏବଂ ପ୍ରିଭେନ୍ସନ୍ ଯେଉଁଟା ହ୍ୟାଣ୍ଡ କେୟାର, ହାଇଜିନ୍, ଏଗୁଡ଼ା ସବୁ ଶିଖେଇବେ। କିଛି ବି ସ୍ପେସିଫିକ୍ ଟ୍ରିଟମେଣ୍ଟ ଆ ପାଇଁ ନାହିଁ। କେବଳ ଯଦି କୌଣସି ଛୁଆର 5-6 ଦିନ ପରେ ବି ନିହାତି ଜ୍ୱର ଫର ନ ଛାଡ଼େ, ନିଶ୍ୱାସ ନେବା ପାଇଁ କଷ୍ଟ ହୁଏ, ପେଲି ହୁଏ ଏବଂ ଆପଣ ସସ୍ପେକ୍ଟ କରନ୍ତି ଯେ ହଁ, ନିମୋନିଆ ଭଳିଆ ସେ ପ୍ରେଜେଣ୍ଟ କରୁଛି ଏବଂ ତାର କିଛି ଗୋଟେ ଟ୍ରାଭେଲ୍ ହିଷ୍ଟ୍ରି ଅଛି କିମ୍ବା ତା ପ୍ୟାରେଣ୍ଟସ୍ଙ୍କର କିଛି ଗୋଟେ ସସ୍ପେକ୍ଟେଡ୍ ହିଷ୍ଟ୍ରି ଅଛି, ତାହେଲେ ଆପଣ ତାର ନମୁନା ଟେଷ୍ଟିଂ ପାଇଁ ଆମର RMRC ଅଛି ଏଇଠି, ପଠେଇଲେ ସେମାନେ ସେଇଟା ଭାଇରୋଲୋଜି ପୁନେ ପଠେଇକି କନଫର୍ମ କରିପାରିବେ।
ତ ଓଡ଼ିଶାରେ ଡକ୍ଟର ରଥ, ଟ୍ରିଟମେଣ୍ଟ ଖାସ କରି କ'ଣ ବ୍ୟବସ୍ଥା ଅଛି ଆମେ କହିପାରିବା? ଅନ୍ୟ ସ୍ଥାନରେ ଯାହା ଅଛି, ଦେଶ ବାହାରେ ହେଉ ବା ଦେଶ ଭିତରେ ଅନ୍ୟ ହସ୍ପିଟାଲ ଗୁଡ଼ିକରେ ଯାହା ବ୍ୟବସ୍ଥା ଅଛି, ଓଡ଼ିଶାରେ ବି ସେଇ ସମାନ ଟ୍ରିଟମେଣ୍ଟ ବ୍ୟବସ୍ଥା ଆଭେଲେବୁଲ୍ ଅଛି ଆମେ କହିପାରିବା?
ଓଡ଼ିଶାରେ ସେଇ ସମାନ ଟ୍ରିଟମେଣ୍ଟ ବ୍ୟବସ୍ଥା ଆଭେଲେବଲ୍ ଅଛି। ପ୍ରାଇଭେଟ୍ ହସ୍ପିଟାଲ୍ସରେ ବି ସମସ୍ତଙ୍କର ଆଇସୋଲେସନ୍ ୱାର୍ଡ଼, ଉତ୍କଳ ହସ୍ପିଟାଲରେ ବି ଆମେ ସେପାରେଟ୍ ଗୋଟେ ଆଇସୋଲେସନ୍ ୱାର୍ଡ଼ ରଖିଛୁ। ଯଦି କିଏ ମାନେ ସସ୍ପେକ୍ଟେଡ୍ ପେଡ଼ିଆଟ୍ରିକ୍ ପେସେଣ୍ଟ କିମ୍ବା ଆଡଲ୍ଟ ପେସେଣ୍ଟ ଆସିଲା, ତାଙ୍କ ପାଇଁ ସବୁ ପ୍ରାଇଭେଟ୍ ହସ୍ପିଟାଲ୍ସ ଏବଂ ମେଡ଼ିକାଲ କଲେଜେସ୍ ଯାହା ବି ଅଛି, ସବୁଠି ସେମାନେ ଆଇସୋଲେସନ୍ ୱାର୍ଡ଼ ରଖିଛନ୍ତି। ସେମାନେ ଅବଜର୍ଭ କରୁଛନ୍ତି। ଯଦି କାହାର କମ୍ପ୍ଲିକେସନ୍ସ ହେଲା, ତାର ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଉଛନ୍ତି। ଆମର ଏଇଠି ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ପଠାହେଉଛି। ସେଇଠି ସେମାନେ ଭାଇରୋଲୋଜି, ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେ ପଠେଇକି ଯଦି ରିପୋର୍ଟ, ଏପର୍ଯ୍ୟନ୍ତ ତ ଲକିଲି ଆମର ଓଡ଼ିଶାରେ କାହାର କନଫର୍ମ ଆସିନି। ତେଣୁ ଯଦି ଇନକେସ୍ ବି ଯେଉଁମାନଙ୍କର କନଫର୍ମ ଆସିଛି, ସେମାନଙ୍କୁ ଆମେ ସେଇ ଆଇସୋଲେସନ୍ ଏବଂ ଯେଉଁଟା ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଇକି ହିଁ ଅବଜର୍ଭ କରୁଛୁ, ସୋ that ସେମାନେ ରିକଭରି ଫେଜ୍ରେ ଦେଖିବାକୁ ପଡ଼ୁଛି।
ଡକ୍ଟର ରଥ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯେ ଯଦି ସାରା ବିଶ୍ୱ କଥା ଦେଖିବା, ତାହେଲେ ପାଖାପାଖି 1 ଲାଖ ପାଖାପାଖି ଆସିକି ଆକ୍ରାନ୍ତଙ୍କ ସଂଖ୍ୟା ହେଲାଣି। କିନ୍ତୁ ଯଦି ଡେଥ୍ ରେଟ୍ ଆମେ ଦେଖିବା, ତାହେଲେ କମ୍ ଅଛି ବି କହିପାରିବା, କାରଣ 3000ରୁ 3000 ପ୍ଲସ୍ ଆମେ କହିପାରିବା ଡେଥ୍ ରେଟ୍। ତ ଭଲ ହେବାର ବା ସୁସ୍ଥ ହେବାର ଚାନ୍ସେସ୍ କେତେ ଯଦି ଜଣେ ଆକ୍ରାନ୍ତ ହେଉଛି?
ଏଇ ଭାଇରସଟାର କେସ୍ ଫାଟାଲିଟି ରେଟ୍ ବହୁତ କମ୍। ତେଣୁ ଆପଣ ଦେଖନ୍ତୁ, 97,000 ପ୍ଲସ୍ ଆଫେକ୍ଟେଡ୍ ହେଲା ବେଳକୁ ମାତ୍ର 3500 ହିଁ ମୋର୍ଟାଲିଟି ରେଟ୍ ଅଛି, ଯେଉଁମାନେ ମାନେ ଏକ୍ସପାୟାର କରିଛନ୍ତି। ତେଣୁ କେସ୍ ଫାଟାଲିଟି ରେଟ୍ ବହୁତ କମ୍। କିନ୍ତୁ ଆଉ ଗୋଟେ ଜିନିଷ ଏ ଭାଇରସର ଇମ୍ପୋର୍ଟାଣ୍ଟ ହେଉଛି, ଏଇଟା ହାଇଲି ଟ୍ରାନ୍ସମିସିବଲ୍, ମାନେ ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଉଛି। ତେଣୁ ସେଇଥିପାଇଁ ଆମର ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ଯେତେ ଜଲ୍ଦି ଆଡପ୍ଟ କରିବା ଏବଂ ସମସ୍ତେ ସଚେତନ ହେବା ଏ ବିଷୟରେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା। ଏମିତି ନୁହଁ ଯେ ଆପଣ ଯଦି ଆପଣଙ୍କର ଟିକେ ବି ରହୁଛି ଥଣ୍ଡା କାଶ, ଆପଣ ସଜାଗ ରହିବେ, କେମିତି ଆପଣଙ୍କଠୁ ସେଇଟା ସ୍ପ୍ରେଡ୍ ନ କରୁ, ପ୍ରିଭେଣ୍ଟିଭ୍ ମେଜର୍ସ ନେବେ ଏବଂ ଏଇଗୁଡ଼ା ସବୁ ଯଦି ଆପଣ ଫଲୋ କରିବେ, ଆଟଲିଷ୍ଟ ତାର ଟ୍ରାନ୍ସମିସନଟା ଯଦି ଆମେ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମ କଣ୍ଟ୍ରିକୁ ଆମେ ଡେଫିନେଟଲି ସେ ଭାଇରସରୁ ଫ୍ରି ରଖିପାରିବା।
ସେଇଥିପାଇଁ ଡକ୍ଟର ରଥ, କୁହାଯାଏ ଯେ prevention is better than cure, ଯେଉଁ କଥା ଆଜି ଆପଣ ମଧ୍ୟ କହିଲେ ଯେ ଅଧିକ ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ଅଛି ଏବଂ ଆତଙ୍କିତ ହେବାର ଆଦୌ ନାହିଁ, କାହିଁକିନା ଡକ୍ଟର ରଥ ଯେଉଁ କଥା କହୁଛନ୍ତି ଯେ ଶିଶୁଙ୍କୁ ହେବା ସମ୍ଭାବନା ଯଥେଷ୍ଟ କମ୍, ଯାହା ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ହେଇଛି ସେ ରେଟ୍ ମଧ୍ୟ ସେୟା କହୁଛି ବା ସେ ତଥ୍ୟ ମଧ୍ୟ ସେୟା କହୁଛି। ଡକ୍ଟର ରଥ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ।